ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଦୀପାବଳିକୁ ନେଇକି ମନ ଭିତରେ ଆପଣମାନଙ୍କର ବହୁତ କିଛି ଖୁସି, ଘରେ ମଧ୍ୟ ବହୁତ କିଛି ସପିଂ ଆପଣ କରିସାରିବେଣି ଏବଂ ଘର ପାଇଁ ମଧ୍ୟ କିଛି ଜିନିଷ ମଧ୍ୟ ଆଣିଥିବେ। ଏଇ ଯେଉଁ ଦୀପାବଳି ରହୁଛି, ଦୀପାବଳି ତ ଯେହେତୁ କାଲି ରହିଛି, ସକାଳୁ ଉଠି ଆପଣ ବିଶେଷ କ'ଣ ଏମିତି କାମ କରିବେ ଯେଉଁଦ୍ୱାରା କି ମାଆଙ୍କର, ଲକ୍ଷ୍ମୀ ମାଆଙ୍କର କୃପା ଆପଣଙ୍କ ଉପରେ ରହିବ? ତେଣୁ ଦୀପାବଳି ଦିନ ସକାଳୁ ଉଠି ଆପଣ ଏଇ କାମ କରନ୍ତୁ, ନିଶ୍ଚିତ ଆପଣ ଧନର ହେବେ ମାଲାମାଲ। ଆପଣ ଯେମିତି ଜାଣନ୍ତି, ଦୀପାବଳି ମା ଲକ୍ଷ୍ମୀଙ୍କୁ ପୂଜା ଭାବରେ କରାଯାଇଥାଏ ଏବଂ ଇଏ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ମାନାଯାଇଥାଏ ଏବଂ ଏହି ଦିନ ଭଗବାନ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ସାରି ସେ ଅଯୋଧ୍ୟାକୁ ଆସିଥିଲେ। ଯେହେତୁ ଅଯୋଧ୍ୟାବାସୀ ତାଙ୍କର ସ୍ୱାଗତ ପାଇଁ ଦୀପ ମହୋତ୍ସବ କରିଥିଲେ ଏବଂ ପ୍ରାୟତଃ ଅଯୋଧ୍ୟାରେ ଆଲୋକର ଜ୍ୟୋତି ମଧ୍ୟ ହେଇଥିଲା। ଯେହେତୁ ଦୀପ ଜାଳିଥିଲେ, ସେଥିପାଇଁ ଦୀପାବଳି ଏହାକୁ ମଧ୍ୟ ବି ଶାସ୍ତ୍ର ଅନୁସାରେ ମଧ୍ୟ କୁହାଯାଇଥାଏ। ଦୀପାବଳି ଦିନ ମଧ୍ୟ ମାତା ଲକ୍ଷ୍ମୀଙ୍କର ପୂଜା ବିଶେଷ ମହତ୍ଵ ରହିଛି, କାରଣ ଏଇ ଦିନ ମାତା ଲକ୍ଷ୍ମୀ ପ୍ରାୟତଃ ଧରାପୃଷ୍ଠକୁ ଆଗମନ କରିଥାନ୍ତି ଏବଂ ଶାସ୍ତ୍ର ଅନୁସାରେ ବା ହିନ୍ଦୁ ଧର୍ମ ଅନୁସାରେ ଦୀପାବଳି ମଧ୍ୟ ଏହାକୁ ମହତ୍ଵ ବିଶେଷ ରହିଛି ଏବଂ ବିଶେଷ କରି ମା ଲକ୍ଷ୍ମୀଙ୍କର ସବୁ ଘରକୁ ଆଗମନ କରିଥାନ୍ତି ଦୀପାବଳି ଦିନ। ତେଣୁ ସେଇ କାରଣରୁ ଲୋକମାନେ ଘରକୁ ଭଲ ଭାବରେ ସଜେଇଥାନ୍ତି, ଭଲ ଭାବରେ ଡେକୋରେଟ୍ କରିଥାନ୍ତି, ଲିପାପୋଛା କରିଥାନ୍ତି ଏବଂ ଘରକୁ ଭଲ ଭାବରେ ସଜେଇଥାନ୍ତି। ପ୍ରାୟତଃ କୁହାଯାଏ, ଯେଉଁ ଘରେ ଅଲକ୍ଷ୍ମୀ ବାସ କରନ୍ତି, ସେ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ତାମାନେ ଯେଉଁଠି ଅଳିଆ ଆବର୍ଜନା ଥିବ, ଘରେ ଅସନା ଥିବ, ଘରେ ସଫାସୁତୁରା ନଥିବ, ସେ ଜାଗାକୁ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ତେଣୁ ଦୀପାବଳି ପୂର୍ବ ଦିନ ଆପଣ ଘରକୁ ସଫାସୁତୁରା ରଖନ୍ତୁ ଏବଂ ଯଦି କରିନାହାନ୍ତି, ଦୀପାବଳି ସକାଳେ ମଧ୍ୟ ଆପଣ ଆକୁ କରିପାରିବେ, ଘର ସଫାସୁତୁରା କରିପାରିବେ ଏବଂ ଟୁଟା ଫୁଟା ଯାହା ବି ଖରାପ ଜିନିଷ ଅଛି ଘରୁ ବାହାର କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ ମାନ୍ୟତା ମଧ୍ୟ ରହିଛି, ଦୀପାବଳି ଦିନ ଯଦି ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କୁ ଯଦି ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଘରେ ଖୁସିର ମାହୋଲ ରହିଥାଏ, ଖୁସହାଲି ମିଳିଥାଏ, ଧନ ସମ୍ପତ୍ତି ମିଳିଥାଏ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବିଶେଷ କରି ଇଏ ଦୀପାବଳି 12 ନଭେମ୍ବର ଯେହେତୁ କାଲି ରହିଛି, ତେଣୁ ସକାଳୁ ଉଠି ଆପଣ ବିଶେଷ କ'ଣ ଉପାୟ ଗୁଡ଼ିକ କରିବେ ଯେଉଁଦ୍ୱାରା କି ଆପଣଙ୍କର ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ? ଦୀପାବଳି ଦିନ ସକାଳେ ଉଠି ସ୍ନାନ ଆଦି ସାରି ଆପଣ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରନ୍ତୁ। ବିଶେଷ କରି ଗୋଟେ ଲୋଟାର ଜଳ ଆପଣ ନିଶ୍ଚିତ ମାତା ତୁଳସୀ ଦେବୀଙ୍କୁ ଅର୍ପଣ କରନ୍ତୁ ଏବଂ ବାକି ଯେଉଁ କିଛି ଜଳ ଆପଣ ରଖିବେ ସେଇ ଲୋଟାରେ, ସେଇ ଜଳର ପାଣି ଗୁଡ଼ିକୁ ଆପଣ ନେଇ ଘର ଚାରିପଟେ ବା ଘର ଭିତରେ ଯଦି ଆପଣ ଛିଞ୍ଚନ୍ତି, ତାହେଲେ ମଧ୍ୟ ଘରେ ସୁଖ ଶାନ୍ତି ରହିଥାଏ ଏବଂ ବର୍ଷ ସାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ରହିଥାଏ। ଦୀପାବଳି ଦିନ ଯେହେତୁ ଇଏ ଶୁଭ ଅବସର ରହିଛି, ଆପଣ ଘରରେ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ଦୀପାବଳି ଦିନ ସକାଳେ ଆପଣଙ୍କ ଘରେ ରୋଷେଇ ଘର, ବିଶେଷ କରି ରୋଷେଇ ଘରକୁ ମଧ୍ୟ ସଫାସୁତୁରା ରଖନ୍ତୁ ଏବଂ ସେଇ ଯେଉଁ ରୋଷେଇ ଘର ରହୁଛି, ରୋଷେଇ ଘର ମଧ୍ୟ ଆପଣ ଯଦି ପାରୁଛନ୍ତି ଗଙ୍ଗା ଜଳ ମଧ୍ୟ ଛିଡ଼କାବ କରନ୍ତୁ ବା ଗଙ୍ଗା ଜଳ ଛିଞ୍ଚନ୍ତୁ ବା ଯଦି ପାରିବେ ରୋଷେଇ ଘର ପାଣି ଛିଞ୍ଚିବା ସହିତ ଘର ଭିତରେ ବାହାରେ ମଧ୍ୟ ଯଦି ଗଙ୍ଗା ଜଳ ଆପଣ ଅର୍ପଣ କରନ୍ତି ବା ଛିଞ୍ଚନ୍ତି ଆପଣ ଘରେ, ତାହେଲେ ବି ଘରେ ସୁଖ ଶାନ୍ତି ଶୁଦ୍ଧି ହେଇଥାଏ ଏବଂ ଘରେ ଯଦି ନେଗେଟିଭ ଜିନିଷ ବି ରହିଥାଏ ବା ଅଲକ୍ଷ୍ମୀ ବାସ କରିଥାନ୍ତି, ସେ ବାହାରି ଯାଆନ୍ତି, ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଏଇ ଛୋଟ ଉପାୟଟି ମଧ୍ୟ କରିପାରିବେ। ଘରେ ଯଦି ଆପଣଙ୍କ କୌଣସି ନେଗେଟିଭ ଜିନିଷ ରହିଥାଏ ବା ଖରାପ ଶକ୍ତି ବି ମଧ୍ୟ ରହିଥିବେ, ଗଙ୍ଗା ଜଳ ଆପଣ ଘର ଭିତରେ ବାହାରେ ଛିଞ୍ଚିବା ଦ୍ୱାରା ମଧ୍ୟ ତାହା ବାହାରକୁ ବାହାରି ଆନ୍ତି। ଦୀପାବଳି ଦିନ ମଧ୍ୟ ସକାଳେ ବିଶେଷ କରି ଘର ଯେଉଁମାନେ ବଡ଼ ରହିଲେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ଆପଣଙ୍କଠୁ ବୟସର ବଡ଼ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ ଏବଂ ଆଶୀର୍ବାଦ ନେବା ଦ୍ୱାରା ଆପଣଙ୍କର ବର୍ଷ ସାରା ଗୁରୁଙ୍କର ପ୍ରଭାବ, ତାମାନେ ଘରର ଯେହେତୁ ବଡ଼ ଯେଉଁମାନେ ରହିଲେ, ସେମାନେ ଗୁରୁ ଗ୍ରହଙ୍କ ସହିତ ସମାନ। ଧନର ଅଭାବ କେବେ ଆପଣ ରହିବ ନାହିଁ। ଆପଣ ବଡ଼ ଲୋକମାନଙ୍କୁ ନିଶ୍ଚିତ ଦୀପାବଳି ସକାଳେ ଆପଣ ସ୍ନାନ ଆଦି ସାରି ବଡ଼ ଘରର ବଡ଼ମାନଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଇଏ ଆପଣ ପାଇଁ ବହୁତ ଲାଭକାରୀ ଦେବ। ମୁଖ୍ୟ ଦ୍ୱାର ଉପରେ ଯେଉଁ ଆପଣ ଘରର ମେନ୍ ଏଣ୍ଟ୍ରାନ୍ସ ଯେଉଁ ରହିଛି, ସେଠି ଗୋଟେ ରଙ୍ଗୋଲି ତିଆରି ବନାନ୍ତୁ। ଆଜିକା ଡେଟ୍ରେ ମଧ୍ୟ ଆପଣ ରଙ୍ଗୋଲି ବନେଇବା ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ, ଯେହେତୁ ମଧ୍ୟ ବହୁତ କିଛି ମିଳୁଛି ବନେଇବା ପାଇଁ ଯନ୍ତ୍ର, ଯାହାକି ଆପଣ ବନେଇ ପାରିବେ, ରଙ୍ଗରେ ବନେଇ ପାରିବେ। ଘର ମୁଖ୍ୟ ଦ୍ୱାର ନିଶ୍ଚିତ ଆପଣଙ୍କୁ ଗୋଟେ ରଙ୍ଗୋଲି ବନେଇବା ଦ୍ୱାରା, ଇଏ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଘରେ ମଧ୍ୟ ସୁଖ ଶାନ୍ତି ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ବାସ ମଧ୍ୟ ଆପଣଙ୍କ ଘରକୁ ହେଇଥାଏ। ଦୀପାବଳି ଦିନ ଶୁଭ ମୌକା ଯେହେତୁ ଇଏ ରହିଛି ଏବଂ ଭୁଲ କରି କିଛି ଏମିତି ନ କରନ୍ତୁ ଯେଉଁଦ୍ୱାରା କି ମାତା ଲକ୍ଷ୍ମୀ ରୁଷ୍ଟ ହେବେ ଏବଂ ଆପଣଙ୍କ ଘରୁ ସବୁଦିନ ପାଇଁ ଦୂରେଇ ଯିବେ ବା ଆପଣଙ୍କ ଘରକୁ ପ୍ରବେଶ ଯେମିତି ନ କରନ୍ତି, ସେଥିପାଇଁ କିଛି ଭୁଲ ମଧ୍ୟ କରିବେ ନାହିଁ। କ'ଣ ସେଇ ଭୁଲ? ଦୀପାବଳି ଦିନ ମଧ୍ୟ ଘରେ ଥିବା କୌଣସି ଭଙ୍ଗା ବୋତଲ, ଭଙ୍ଗା ଦର୍ପଣ, ବନ୍ଦ ଘଡ଼ି, ଭଙ୍ଗା କବାଟ, ଭଙ୍ଗା ଆପଣଙ୍କର ଫର୍ଣ୍ଣିଚର, ଭଙ୍ଗା ମୋବାଇଲ, ଯେକୌଣସି ଟୁଟା ଫୁଟା ଖରାପ ଜିନିଷ, ଯେଉଁ ଜିନିଷକୁ ଆଉ ଆପଣ ବ୍ୟବହାର କରୁନାହାନ୍ତି, ସେ ଜିନିଷକୁ ଯଦି ଆପଣ ବାହାରକୁ ନ ଫୋପାଡ଼ନ୍ତି ନା ନ ଫିଙ୍ଗନ୍ତି, ବା ଯେଉଁ କପଡ଼ା ଆପଣ ପିନ୍ଧୁ ବି ନାହାନ୍ତି, ସେ କପଡ଼ାକୁ ଆପଣ ବାହାରକୁ ଦାନ ବା ଫିଙ୍ଗି ଦିଅନ୍ତୁ ବା କାହାକୁ ଦେଇ ଦିଅନ୍ତୁ। ଏହା ଯଦି ନ କରନ୍ତି, ତାହେଲେ ଦାରିଦ୍ରତାଟା ଆପଣଙ୍କ ଘରେ ବାସ ହେଇଥାଏ ସ୍ଥାୟୀ ଭାବେ। ଏଇସବୁ ଜିନିଷକୁ ଆପଣ ଟିକେ ଧ୍ୟାନ ଦେବେ ଏବଂ ଚିରା ଫଟା ଜିନିଷ ମଧ୍ୟ ଦୀପାବଳି ଦିନ ଭୁଲରେ ବି ପିନ୍ଧିବେ ନାହିଁ ଏବଂ ଚେଷ୍ଟା କରିବେ ଦୀପାବଳି ଦିନ କଳା ଜିନିଷକୁ ଆଭଏଡ଼ କରିବା ପାଇଁ। ଏବଂ ଯେତେ ପାରୁଛନ୍ତି, ଯେହେତୁ ମାତା ଲକ୍ଷ୍ମୀଙ୍କର କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ସେଇ ଛୋଟ ଛୋଟ ଉପାୟ ଗୁଡ଼ିକ କରନ୍ତୁ। ଦେଖିବେ ନିଶ୍ଚିତ ମାତା ଲକ୍ଷ୍ମୀଙ୍କର କୃପା ଆପଣ ଉପରେ ରହିବ, ଆପଣଙ୍କ ଘର ଉପରେ ରହିବ। ଏବଂ ଯଦି ପାରିବେ, ଏଇ ଦୀପାବଳି ଦିନ କିଛି ଆପଣ ଖାଦ୍ୟ ବଣ୍ଟନ କରନ୍ତୁ ବା ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଇଏ ସବୁଠୁ ଭଲ ଉପାୟ ହେଇଥାଏ ଆପଣଙ୍କ ଧନକୁ ଆକର୍ଷିତ କରିବା ପାଇଁ। ତେଣୁ ଦୀପାବଳି ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ହସ ଖୁସିରେ ଆପଣ ଦୀପାବଳି ମନାନ୍ତୁ। ସମସ୍ତଙ୍କ ମୁହଁରେ ଦୀପାବଳିର ହସ ଫୁଟି ରହୁ ଏବଂ ଏହା ହିଁ ମୋର କାମନା। ଏବଂ ଆପଣଙ୍କ ଜୀବନରେ ଦୁଃଖ ଦୂର ହେଉ ଏବଂ ସବୁବେଳେ ଆପଣମାନେ ହସୁଥାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ଆସିବି। ଧନ୍ୟବାଦ, ନମସ୍କାର। ଏବଂ ଯଦି ଭିଡ଼ିଓ ଦେଖି ଆପଣ କିଛି ବେନିଫିଟ୍ ପାଇଥାନ୍ତି ବା ଭାବୁଛନ୍ତି ଯଦି ଆଉ କିଏ କୌଣସି ଲୋକ ବେନିଫିଟ୍ ପାଇବ, ତେଣୁ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ସାଙ୍ଗସାଥି ବନ୍ଧୁବର୍ଗକୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟମାନେ କିଛି ବେନିଫିଟ୍ ପାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।